ରାଉରକେଲା ଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ। ଚଳିତ ଶ୍ରାବଣ ମାସ ଅଗଷ୍ଟ 15 ତାରିଖରେ ରାଉରକେଲାର ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନର ମନ୍ଦିରଗୁଡ଼ିକରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବ ଉପଲକ୍ଷେ ଭକ୍ତମାନେ ଉପବାସ ରହି ରାଉରକେଲାର ଆଖପାଖ ଅଞ୍ଚଳର ବିଭିନ୍ନ ମନ୍ଦିରକୁ ଯାଇ ଫଳ ପୁଷ୍ପ ସହିତ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ରାତ୍ରିରେ ମନ୍ଦିରରେ ଭକ୍ତମାନେ ଭଜନ କୀର୍ତ୍ତନ କରିଥିଲେ। ରାତ୍ରି 12 ଘଟିକା ସମୟରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ପୂର୍ବକ ପୂଜା ଅର୍ଚ୍ଚନା ହୋମ କରାଯିବା ସହିତ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ସେକ୍ଟର 13 ଦୁର୍ଗାପୂଜା ମେଲଣ ପଡ଼ିଆଠାରେ ମଧ୍ୟ ପ୍ରଥମ ଥର ଏହି ଜନ୍ମାଷ୍ଟମୀ ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। ଉତ୍ସବକୁ ଶ୍ରୀ ଶ୍ରୀ ଜଗତଗୁରୁ କୃପାଳୁ ମହାରାଜଜୀଙ୍କୁ ରାଉରକେଲାର ସମସ୍ତ ସତ୍ସଙ୍ଗୀ ବୃନ୍ଦଗଣଙ୍କ ମିଳିତ ଆନୁକୂଲ୍ୟରେ ପାଳନ କରାଯାଉଛି। ଭକ୍ତମାନେ ଭକ୍ତି ଭାବପୂର୍ଣ୍ଣ ସହିତ ପ୍ରଭୁଙ୍କର ବିଭିନ୍ନ ରୂପକୁ ଦର୍ଶନ କରିପାରିବେ, ସେଥିପାଇଁ ଏହି ଉତ୍ସବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାର 14 ପ୍ରକାରର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହା 15/8/2025 ତାରିଖ ଉଦ୍ଘାଟନ ହୋଇ 16/8/2025 ତାରିଖରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ସହିତ 17/8/2025 ତାରିଖ ନନ୍ଦ ଉତ୍ସବ ପାଳନ କରାଯିବ। ନନ୍ଦ ଉତ୍ସବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ପରିବେଷଣ ସହିତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯିବ। ସବୁଦିନ ଶ୍ରୀ ଶ୍ରୀ ଜଗତଗୁରୁ କୃପାଳୁ ମହାରାଜଜୀଙ୍କ ପ୍ରବଚନ ମଧ୍ୟ ପ୍ରସାରଣ କରାଯିବ। 25/8/2025 ତାରିଖ ସୋମବାର ଦିନ ସନ୍ଧ୍ୟା 5 ଘଟିକାରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ପ୍ରଭୁଙ୍କର କୃପାଲାଭ କରିବା ସହିତ ଏଠାରେ ଲାଗିଥିବା ବିଭିନ୍ନ ପ୍ରକାର ଷ୍ଟଲରୁ ନିତ୍ୟ ବ୍ୟବହାର ଘରୋଇ ସାମଗ୍ରୀ ଜିନିଷ ସୁଲଭ ମୂଲ୍ୟରେ ଜନସାଧାରଣ ପାଇପାରିବେ। ଫୁଡ୍ ଷ୍ଟଲରୁ ଖାଦ୍ୟ ଓ ସ୍ୱାଦିଷ୍ଟ ଭୋଜନ ଉଚିତ ମୂଲ୍ୟରେ ନେଇପାରିବେ ବୋଲି ସପରିବାର ଏହି ମେଳାକୁ ପରିଦର୍ଶନ କରିବା ପାଇଁ ଏହି ମେଳାର ଆୟୋଜକ ଜନସାଧାରଣମାନଙ୍କୁ ଏଠାକୁ ଆସିବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।